କୁଳ ଉଜାଡ଼ି ଦେଲା କୁଳାଙ୍ଗାର ପୁଅ। ପରିବାର ରକ୍ତରେ ଖେଳିଲା ହୋଲି। ମୋବାଇଲ ପାଇଁ ଜୀବନ ନେଲା ପୁଅ। କଥାରେ ଅଛି, ପୁଅଟିଏ ହେଲେ କୂଳ ରକ୍ଷା କରିବ। ହେଲେ ଏଠି କୂଳ ଉଜାଡ଼ି ଦେଇଛି କୁଳାଙ୍ଗାର ପୁଅ। ପଥର ଏବଂ ହେମଦସ୍ତାରେ ଛେଚି ଛେଚି ମାରି ଦେଇଛି ପୁଅ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଗତସିଂହପୁର ଥାନା ଜୟବଡ଼ ସେଠୀ ସାହିରେ ଘଟିଛି ଏହି ଘଟଣା। ବାପା, ମା ଏବଂ ଭଉଣୀକୁ ମାରି ନୃଶଂସ ପାଲଟି ଯାଇଛି ଘରର କୁଳାଙ୍ଗାର ପୁଅ। ବଂଶ ନିପାତ କରିଦେଇଛି। ତେବେ ମୃତକ ହେଲେ ବାପା କାଳନ୍ଦୀ ସେଠୀ, ତାଙ୍କ ସ୍ତ୍ରୀ କନକଲତା ଓ ରୋଜାଲିନ। ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ତିନି ମୃତଦେହ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା କରିବା ପରେ ଗାଁ ସ୍କୁଲ ନିକଟରେ ବସିଥିଲା ନୃଶଂସ ପୁଅ। ବହୁତ ଖୋଜାଖୋଜି କରିବା ପରେ ବଣ୍ଟିକୁ ଗିରଫ କରିଛି ପୋଲିସ।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା। ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଆକ୍ୟୁଜ୍ଡ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ସୂର୍ଯ୍ୟକାନ୍ତ ଓରଫ ବଣ୍ଟି ବହୁ ସମୟ ଧରି ମୋବାଇଲ ଖେଳୁଥିବାରୁ ଗତ ରାତିରେ ବାପା ତାକୁ ଗାଳି କରିଥିଲେ। ଏହାକୁ ନେଇ ଘରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ। ଏହି ସୁଯୋଗରେ ନୃଶଂସ ପାଲଟି ଯାଇଥିଲା ପୁଅ। ରାଗ ତମତମରେ ରାତିରେ ସମସ୍ତଙ୍କୁ ପଥର ଓ ହେମଦସ୍ତାରେ ଛେଚି ଛେଚି ହତ୍ୟା କରିଛି ବୋଲି ଜଣାପଡ଼ିଛି। ବଣ୍ଟି ଯୁକ୍ତ 2ରେ ପଢ଼ୁଛି। ଏବେ ଏହି ଘଟଣା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।